ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଯଥେଷ୍ଟ ଧାନ କିଣି ସାରିଲେଣି ସରକାର, ଆଗକୁ ଆହୁରି କିଣା ହେବ କହିଲେ ଯୋଗାଣ ମନ୍ତ୍ରୀ। ଏବେ ସୁଦ୍ଧା 24,28,228 ମେଟ୍ରିକ୍ ଟନ୍ ଧାନ କିଣି ସାରିଲେଣି ସରକାର। 4,49,778 ଚାଷୀଙ୍କ ପାଇଁ ପାଇଲେଣି ଧାନର ମୂଲ୍ୟ। 1904 କୋଟି ଟଙ୍କାର ଇନପୁଟ ସବସିଡି ସହ ମୋଟ 7379 କୋଟି ଚାଷୀଙ୍କୁ ଧାନର ମୂଲ୍ୟ ଦେଇ ସାରିଛନ୍ତି ସରକାର। ଏହା ସହ ଯୋଗାଣ ଅଧିକାରୀଙ୍କ ମନ୍ତ୍ରୀଙ୍କ ଚେତାବନୀ। ଦାୟିତ୍ୱର ଅବହେଳା ପାଇଁ ଜଗତସିଂହପୁର, ପାରାଦୀପ ଏମ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ଯେଉଁଠି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, କାର୍ଯ୍ୟାନୁଷ୍ଠାନ ହେବ। ତେବେ ମଣ୍ଡିରେ ପେଡ଼ି ଆନାଲାଇଜର ମେସିନ୍ ଯଥେଷ୍ଟ ନଥିବା ମାନିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଏବେ ଆନାଲାଇଜର ମେସିନ୍ କମ୍ ଅଛି, ଆମେ ଆଗକୁ ଅଧିକ ମେସିନ୍ କିଣିବୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ସେୟାର ମାର୍କେଟରେ ହୋଇଛି ଡଲାର ତୁଳନାରେ ହ୍ରାସ ପାଇଲା ଟଙ୍କାର ମୂଲ୍ୟ। ସର୍ବନିମ୍ନ ସ୍ତରରେ ପହଞ୍ଚିଲା ଭାରତୀୟ ଟଙ୍କା। ଭାରତୀୟ ଷ୍ଟକ୍ ବଜାରରେ ଆଜି ବଡ଼ ଧରଣର ହ୍ରାସ ଘଟିଛି। ଭାରତୀୟ ଷ୍ଟକ୍ ବଜାର ଆଜି ଖୋଲିବା ମାତ୍ରେ ସେୟାର ମାର୍କେଟରେ ହଲଚଲ ଦେଖିବାକୁ ମିଳିଛି। ରିଅଲ ଇଷ୍ଟେଟ୍, ଫାଇନାନ୍ସିଆଲ ସର୍ଭିସ ଏବଂ କଞ୍ଜ୍ୟୁମର ଡ୍ୟୁରେବଲ ଷ୍ଟକ୍ରେ ଦ୍ରୁତ ଗତିରେ ହ୍ରାସ ଘଟିଛି। ଏଥିସହିତ ଟଙ୍କା ମଧ୍ୟ ଇତିହାସରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଡଲାର ତୁଳନାରେ ଟଙ୍କା ମଧ୍ୟ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ଏବେ 1 ଡଲାର ମୂଲ୍ୟ 84 ଟଙ୍କା 42 ପଇସା ରହିଛି। ପୂର୍ବ ତୁଳନାରେ ଆଜି ଟଙ୍କାର ମୂଲ୍ୟ 68 ପଇସା ହ୍ରାସ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉଛି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହ ସହିତ ଅପେକ୍ଷା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସର ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତରେ ସାମିଲ ହେଲା ଓଡ଼ିଶା। 1 କୋଟି 3 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତ କାର୍ଡ ମିଳିବ। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେବା ସହ କହିଛନ୍ତି ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏମ୍ଓୟୁ 1 କୋଟି 3 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତ କାର୍ଡ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କୋଷ୍ଟାଲ ହାଇୱେ। ରାଜ୍ୟରେ ନିର୍ମାଣ ହେବ କୋଷ୍ଟାଲ ହାଇୱେ। 163 କିଲୋମିଟର ପାଇଁ 7040 କୋଟି ଆକଳନ। ଟେଣ୍ଡର ଆହ୍ୱାନ କଲା ଏନ୍ଏଚ୍ଏଆଇ। ରାଜ୍ୟବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। ରାଜ୍ୟରେ ଶୀଘ୍ର କୋଷ୍ଟାଲ ହାଇୱେ କାମ ଆରମ୍ଭ ହେବ। କୋଷ୍ଟାଲ ହାଇୱେର 163 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କଲେ ଭାରତର ଜାତୀୟ ରାଜପଥ ବା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଏହି ରାସ୍ତା ପାଇଁ ଫେବୃଆରୀ 27 ତାରିଖରୁ ଟେଣ୍ଡର ଅବଧିରେ ଶେଷ ଦିବସ ଭାବେ ଧାର୍ଯ୍ୟ ଧରାଯାଇଛି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଚାରି ଭାଗରେ 163 କିମି ରାସ୍ତା ପାଇଁ ଟେଣ୍ଡର ଆହ୍ୱାନ କରିଥିବା ବେଳେ ଏ ବାବଦରେ 7040 କୋଟିରୁ ଅଧିକ ଖର୍ଚ୍ଚ ହେବ ବୋଲି ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ବାଟରେ ମୋହନ, ବୈତରଣୀରେ ବୁଡ଼ ପକାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ବିଭିନ୍ନ ଧାର୍ମିକ ସ୍ଥଳୀରେ ବୁଡ଼ ପକାଇଥାନ୍ତି, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ଲାଗି ରହିଥାଏ। ମୋଦିଙ୍କ ଆଦ୍ୟ ଚେତାବନୀ ଦେଶର ଅଧିକାଂଶ ସାଧୁସନ୍ଥ ପ୍ରଶଂସା କରି ଆସୁଛନ୍ତି। ବ୍ୟକ୍ତିଗତ ଇଚ୍ଛା ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ପ୍ରଭାବ ହେଉ କି, ଏହି ଶୈଳୀରେ 2022 ଜାନୁଆରୀ 14ରେ ତତ୍କାଳୀନ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ପାଟଣା ବୈତରଣୀ ତଟ ଅନୁସୂୟା ଘାଟରେ ବୈତରଣୀରେ ବୁଡ଼ ପକାଇ ସୂର୍ଯ୍ୟ ଉପାସନା ପରେ ତଟ ସଂଲଗ୍ନ ପରମେଶ୍ୱରଙ୍କୁ ଦର୍ଶନ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓମ୍ଫେଡକୁ ବିକ୍ରି କରିବାକୁ ମସୁଦା କରିଛନ୍ତି ରାଜ୍ୟ ସରକାର, ସୂଚନା ଦେଲେ ଦୁଗ୍ଧ ଚାଷୀ ମହାସଂଘ। ରାଜ୍ୟର ଓମ୍ଫେଡକୁ ଜାଣିଶୁଣି ରୁଗ୍ଣ କରିବାକୁ ସରକାର ପ୍ରୟାସ କରୁଥିବାର ବଡ଼ ଅଭିଯୋଗ ଆଣିଲା ଦୁଗ୍ଧ ଚାଷୀ ମହାସଂଘ। 1980 ଦଶକରେ ଓମ୍ଫେଡର ତିଆରି ହୋଇଥିଲା। ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବନି ଓ ଖାଉଟି ସୁଲଭ ମୂଲ୍ୟରେ ଭଲ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ପାଇବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ଏବେ ଓମ୍ଫେଡକୁ ଦୁଗ୍ଧ ଯୋଗାଣ 6,30,000 ଲିଟରରୁ ଖସି 3,10,000 ଲିଟର ପହଞ୍ଚିଛି। ସରକାର ନିଜେ ଚାହାନ୍ତି ଅନ୍ୟ ଘରୋଇ ବା ଡାଏରୀ ଓଡ଼ିଶାରେ ସମୃଦ୍ଧ ହେଉ। ଓମ୍ଫେଡକୁ ବିକ୍ରି କରିବା ଦେବାକୁ ମସୁଦା କରୁଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟୁଷ୍ମାନ ଭାରତ ଯୋଜନା ନେଇ କେନ୍ଦ୍ର ସରକାର ମଧ୍ୟରେ ହେବ ଏମ୍ଓୟୁ। ଆୟୁଷ୍ମାନ ଭାରତ ପ୍ରଚଳନ ପାଇଁ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟୁଷ୍ମାନ ଭାରତ ପ୍ରଚଳନ ପାଇଁ ସୋମବାର ଦିନ ଦିଲ୍ଲୀରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେଉଛି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟୁଚୁଆଲ ଫଣ୍ଡକୁ ନେଇ ବଡ଼ ଖବର। ଯଦି ଆପଣ ପ୍ରତି ମାସରେ 5000 ଟଙ୍କା ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପିରେ ରଖନ୍ତି, ତେବେ ଆପଣ ଦେଖିପାରିବେ 20 ବର୍ଷ ମଧ୍ୟରେ ଆପଣଙ୍କର ବିନିଯୋଗ ପ୍ରାୟ 49 ଲକ୍ଷ ଟଙ୍କା ବୃଦ୍ଧି ପାଇବ।
ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏହା ଏକ ସରଳ ଏବଂ ସ୍ମାର୍ଟ ଉପାୟ। ବିନା ରିସ୍କରେ ଭଲ ରିଟର୍ଣ୍ଣ ହାସଲ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଭଲ ପସନ୍ଦ। 5 ସହିତ ଏକ ଭବିଷ୍ୟତ ବିନିଯୋଗ ଯୋଜନା ଆରମ୍ଭ କରିବା ପ୍ରକୃତରେ ଆପଣଙ୍କର ଆର୍ଥିକ ସୁରକ୍ଷିତ ବୃଦ୍ଧି କରାଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଂସ ଦରବାରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଅନୁଦାନ 10 ଲକ୍ଷରୁ କୋଟିଏକୁ ବୃଦ୍ଧି। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ରେ ପହଞ୍ଚିବା ପରେ କଲ୍ୟାଣ ମଣ୍ଡପରୁ ହାତୀ ପିଠିରେ ବସି କଂସ ରାଜାଙ୍କ ଦରବାରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ, ସନତ ଗଡ଼ତିଆ, ଇରାଚିସ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କଂସ ଦରବାରକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଏକାଧିକ ବଡ଼ ଘୋଷଣା କରିଛନ୍ତି। ବରଗଡ଼ ଧନୁଯାତ୍ରା ଅନୁଦାନ 1 କୋଟି ଟଙ୍କା ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପୂର୍ବରୁ ଅନୁଦାନ ରାଶି 10 ଲକ୍ଷ ଟଙ୍କା ଥିଲା। ଏହାକୁ 1 କୋଟି ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 40,000 ଫ୍ରେସରଙ୍କୁ ନିଯୁକ୍ତି ଦେବ ଟାଟା କନସଲଟାନ୍ସି, ଗୋଟିଏ ବର୍ଷ ଦିଆଯିବ ଚାକିରି। ଟାଟା କନସଲଟାନ୍ସି ସର୍ଭିସେସ୍ ଟିସିଏସ୍ରେ ଆସିଛି ଏକ ବଡ଼ ସୁଯୋଗ। କମ୍ପାନୀର କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବା ସହ ଫ୍ରେସରମାନଙ୍କ ପାଇଁ ନିଯୁକ୍ତିର ଏକ ବଡ଼ ସୁଯୋଗ ସୃଷ୍ଟି କରିଛି ଟିସିଏସ୍। 2025 ଆର୍ଥିକ ବର୍ଷରେ ଅଧିକ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ପ୍ରାୟ 40,000 ଫ୍ରେସରମାନଙ୍କୁ କମ୍ପାନୀରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ମାନବ ସଂସାଧନ ଅଧିକାରୀ ସିଏଚ୍ଆର୍ଓ ମିଲିନ୍ଦ ଲଖଡ଼ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରି ନକ୍ସଲଙ୍କୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଡିଆର୍ଜି ଯବାନ ଆହତ। ଲାଲ ବାହିନୀର ବର୍ବର କାଣ୍ଡ, ପୁଣି ଯବାନଙ୍କ ଗାଡ଼ିକୁ ଟାର୍ଗେଟ କଲେ ନକ୍ସଲ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲେ ମାଓବାଦୀ। ଏହି ବିସ୍ଫୋରଣରେ ଦୁଇ ଜଣ ଡିଆର୍ଜି ଯବାନ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବିଜାପୁର ଜିଲ୍ଲାର କୁଟୁରୁ ଥାନା ଅନ୍ତର୍ଗତ ଜାଗୁର ଜଙ୍ଗଲରେ ଯବାନମାନେ କମ୍ବିଂ ଅପରେସନ ଜାରି କରୁଥିଲେ, ଜାରି କରିକି ଫେରୁଥିଲେ। ଏହି ସମୟରେ ମାଓବାଦୀମାନେ ଯବାନଙ୍କ ଗାଡ଼ି ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଏଥିରେ ଡିଆର୍ଜି ବାହିନୀର ଦୁଇ ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି କୁମ୍ଭମେଳା ବଜେଟ୍। ଚଳିତ ବର୍ଷ ମହାକୁମ୍ଭ ବଜେଟ୍ 6342 କୋଟି ଟଙ୍କା। 1882ରେ ମସିହାରେ ଖର୍ଚ୍ଚ ହୋଇଥିଲା 22,000। ମହାକୁମ୍ଭ ଧାର୍ମିକ ସହିତ ଆର୍ଥିକ ଦୃଷ୍ଟିକୋଣରୁ ବି ଗୁରୁତ୍ୱପୂର୍ଣ୍ଣ। ରିପୋର୍ଟ ମୁତାବକ, 1882 ମହାକୁମ୍ଭ ଆୟୋଜନରେ 20,288 ଟଙ୍କା ଖର୍ଚ୍ଚ ହୋଇଥିଲା। ତତ୍କାଳୀନ ସରକାରଙ୍କୁ 49,840 ଟଙ୍କାର ଟିକସ ମିଳିଥିଲା। ଅର୍ଥାତ୍ ମହାକୁମ୍ଭ ମେଳାରୁ ପ୍ରାୟ 39,612 ଟଙ୍କାର ଲାଭ ହୋଇଥିଲା। ଏହାପରେ ଦରଦାମ ବୃଦ୍ଧି ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଏହି ସମାରୋହ ଲାଗି ରହିଥିବା ଖର୍ଚ୍ଚ ବି ବଢ଼ି ଚାଲିଛି। 2019ର ଅର୍ଦ୍ଧ ମହାକୁମ୍ଭ ମେଳାରେ 3700 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ମନି କଣ୍ଟ୍ରୋଲର ରିପୋର୍ଟ ମୁତାବକ, 2025 ଆର୍ଥିକ ଚଳିତ ବର୍ଷ ମହାକୁମ୍ଭର ଆନୁମାନିକ ବଜେଟ୍ ପ୍ରାୟ 6382 କୋଟି ଟଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶ ଦେଲାନି ନୂଆ ଟେନସନ୍। ଭାରତ ପାଇଁ ବାଂଲାଦେଶ ଟେନସନ୍, ପାକିସ୍ତାନ କଥାରେ ଉଠବସ ପଡ଼ୋଶୀ। ସୀମାକୁ ନେଇ ପୁଣି ଟେନସନ୍ର ଭାରତ। ବର୍ଷ ବର୍ଷ ଧରି ଚୀନ ଓ ପାକିସ୍ତାନ ସହ ସୀମା ବିବାଦ ଥିବାବେଳେ ଏବେ ବାଂଲାଦେଶ ସୀମା ନୂଆ ଟେନସନ୍ ଦେଲାଣି। ଖାଲି ଟେନସନ୍ ଦେଇଛନ୍ତି ତାହା ନୁହେଁ, ବରଂ ବାଂଲାଦେଶରେ ଉପସ୍ଥିତ ଭାରତୀୟ ହାଇକମିଶନଙ୍କୁ ବାଂଲାଦେଶ ସରକାର ନୋଟିସ୍ ଡକାଇବା ସହ ଅନେକ ଆଲୋଚନା କରିଛନ୍ତି ସୀମାକୁ ନେଇ। କିନ୍ତୁ ହଠାତ୍ ସୀମାକୁ ନେଇ କାହିଁକି ବିବାଦ ଉଠିଲା, ତାହା ଏବେ ଚର୍ଚ୍ଚାର କାରଣ ପାଲଟି ଗଲାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୋ ହେଲମେଟ୍ ନୋ ଫୁଏଲ୍, ନୂଆ ପଲିସି ଆଣିଲେ ରାଜ୍ୟ ସରକାର। ରାଜ୍ୟର ସବୁ ସହରରେ ଲାଗୁ ହୋଇଛି ନୂଆ ନିୟମ। ରାଜ୍ୟ ପରିବହନ ବିଭାଗ ନୂଆ ପଲିସି ଲାଗୁ କରିଛି। ବିନା ହେଲମେଟରେ ଗଲେ ପେଟ୍ରୋଲ ପମ୍ପରୁ ଉଭୟ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ। ଉତ୍ତରପ୍ରଦେଶ ପରିବହନ ବିଭାଗ ରବିବାର ପ୍ରତି ସହର ପାଇଁ no helmet no fuel policy ଲାଗୁ କରିଛି। ଏନେଇ ଜାନୁଆରୀ 8ରେ ପରିବହନ କମିଶନର ବ୍ରଜେଶ ସିଂଙ୍କୁ ନୂଆ ପଲିସି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଥିଲେ। ସବୁ ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିନା ହେଲମେଟରେ ଆସୁଥିବା ବାଇକ୍ ଚାଳକଙ୍କୁ ପେଟ୍ରୋଲ ଦେବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତର ଲହରୀ ଜାରି ରହିଛି। ସମସ୍ତ ଜିଲ୍ଲାମାନଙ୍କରେ 15 ଡିଗ୍ରୀରୁ ତଳକୁ ସେଲସିୟସ୍ ଥିବା ଜଣାପଡ଼ିଛି। ଖବରଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।